ବଲାଙ୍ଗୀର ଜିଲ୍ଲା କେଶରିଆ ହିନ୍ଦୁ ବାହିନୀର ଲୁଇସିଙ୍ଗା ବ୍ଲକ ତରଫରୁ ଲୁଇସିଙ୍ଗା ବାବା ମଠରୁ ଆରମ୍ଭ କରି ଆଗ୍ରସେନ ଭବନ ପର୍ଯ୍ୟନ୍ତ ଏକ ପଦଯାତ୍ରା କରି ସଭାର ଆୟୋଜନ କରାଯାଇଥିଲା। ସଭାରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ସଭାପତି ତଥା ପ୍ରଦେଶ ମହାମନ୍ତ୍ରୀ ଶ୍ରୀ ସନ୍ତୋଷ ଭୋଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ବରିଷ୍ଠ ଉପାଧ୍ୟକ୍ଷ ଶ୍ରୀ ଶଙ୍କର୍ଷଣ ଆଚାର୍ଯ୍ୟ, ଜିଲ୍ଲା ପ୍ରବକ୍ତା ଦେବାନନ୍ଦ ନାୟକ, ଜିଲ୍ଲା ମହାସଚିବ ସୁନୀଲ ମିଶ୍ର, ଜିଲ୍ଲା ବୌଦ୍ଧିକ ସଲାହକାର ପ୍ରଦୀପ୍ତ ତ୍ରିପାଠୀ, ଜିଲ୍ଲା ପରିଷଦ ସଭ୍ୟ ସାଇଶଙ୍କର ସାହୁ, ଲୁଇସିଙ୍ଗା ହନୁମାନ ମନ୍ଦିରର ମହନ୍ତ କବି ମହାରାଜ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ ଦେଇଥିଲେ। ବୈଠକରେ ଲୁଇସିଙ୍ଗା ବ୍ଲକରେ ଆଗାମୀ ଦିନର କାର୍ଯ୍ୟପନ୍ଥା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଏହି ବ୍ଲକରେ ହିନ୍ଦୁ ଧର୍ମର ଲୋକଙ୍କୁ ଏକତ୍ରିତ କରିବା ସହ ହିନ୍ଦୁତ୍ୱକୁ ବଜାୟ ରଖିବା,ଧର୍ମାନ୍ତ୍ରୀ କରଣ ଓ ଗୋ-ଚାଲାଣକୁ ରୋକିବା ପାଇଁ ଆଲୋଚନା କରାଯାଇଥିଲା। ଲୁଇସିଙ୍ଗା ବ୍ଲକର ସଂଖ୍ୟାଧିକ ମହିଳା ଏବଂ ପୁରୁଷ ଏହି ସଭାରେ କେଶରିଆ ହିନ୍ଦୁ ବାହିନୀ ସଂଗଠନରେ ଯୋଗଦାନ ଦେଇଥିଲେ। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।